ଆରଥର ଯୋଉଦିନ କେରାଣ୍ଡି
କେରାଣ୍ଡି ମୋର ଭାରି ପସନ୍ଦ।
ପସନ୍ଦ।
ମୋର କେରାଣ୍ଡି।
ହେରା ଖାଲି ପିମ୍ପୁଡ଼ି। ଆମ ଘରେ ମୁଁ ଅଧ କିଲୋ ଆଣିଥିଲି, କହିଲି ମାଉସୀ ଘରକୁ ଦବା, ରଖିଥିବା ଯେ ଶଳା ପିମ୍ପୁଡ଼ି ତା ଭିତରେ ଖାଇକି ସବୁ ଖୋଳ ବାହାର କରିଛନ୍ତି ତା ଭଲ ଲାଗେ।
ସେ ମାଛ ମୋର ବଡ ଏତେ ଯେତିକି ନୁହଁ, କେରାଣ୍ଡି ଦରେଇ।
ହଁ, କେରାଣ୍ଡି ଯେ ସେ ତ ଗଲା ଆସିକି ମାରିଛି ସବୁ ଆଣି ସାରିଲେଣି। ଆଉ ଆଙ୍କର ଯୋଉ ରିଟାର୍ନ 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 ଆଣିଛନ୍ତି ଯୋଉ, ମୁଁ କହିଲି ନାଇଁ ନାଇଁ, ମୁଁ ଆଣିବିନି ଏଇ ମାଛ, ଯଦି ସବୁ ଗୋଟିକା ଛୋଳ ଦବ। ଏଇ ରଞ୍ଜନ ବୋହୁ କହିଲା, ନାଇଁ, ଗୋଟିକା ନାହିଁ ଭାଇ, ତମେ ଟିକେ ଟିକେ ମାଛ ବଡ଼ି ନାହିଁ। ମୁଁ ଗଲା ସେ 8 ଜଣ ମାଇକିନା ଆଉ ଧରିକି ଆଇଲିଣି, ତାଙ୍କ ଷ୍ଟାଫ୍ 10 ଜଣ, ସେ ଧରିକି ପଳେଇ ଆଇଲେ। ସୁଦାମ ହାତରେ ହେଇ ଯୋଉ କହିଲି, କହିଲେ ମାଉସୀଙ୍କୁ କହିଦବ, ଆଉ ମାଛ ତ ହେଲାନି ଆଉ। ନାଇଁ, ସେଇଟା ଗାଧେଇକି ଆଉଥିଲା। ମୁଁ କହିଲି ସେଇଠି ସବୁ ଗଲେଣି ହେରି ତ ଆଉ କହିନି ତ କହିଲେ ଅବାଗା। ମୁଁ କହିଲି କହିଦବ, ଅନେଇକି ବଇଥିବେ। ମୁଁ ସେଇଟା ମନେ କଲା ଯେ ବୁନୁ ଯାଇ ବୁନୁ ପୋଖରୀ ମାଛ ଆମ ପୁଅ ଯାଇକି ଜାଲ ଫାଲ ଭିଡ଼ିଥିଲେ, ମୁଁ ନିଜେ ଖାଇବାନି। ମୁଁ କହିଲି ମଉସା ମାଛ କହୁଛି ଯେ, ସେ କହିଲା ହଉ ନେଇଯିବି। ଆଉ ମୁଁ କହିଲି 700 ଅଛି। ହଁ, କହିଲି ସବୁ ଚଳିବ 700।
କୋଉ ପୁଅ ଯାଇଥିଲା?
ନା।
ମୁନା ଅଛି?
ମୁନା କାଲି ଯାଇଛି ସିଏ।
ଏଇଟା କୋଉ ମାଛ?
ମିରିକାଳି ବା। ବୁନୁ ପୋଖରୀରେ ମରା ହଉଥିଲା, ଗାଁ ପୋଖରୀ ମରା ହଉଥିଲା ଯେ ସେଠି ଗଲାବେଳକୁ ନାହିଁ। ଛୋଟ ଛୋଟ ମାଛ ଗୁରା ବି ପଡ଼ିଥିଲା, ପୋହଳା ଆଉ ଚିଙ୍ଗୁଡ଼ି।
କେରାଣ୍ଡି ମାଛ ନଥିଲା?
କେରାଣ୍ଡି ମିଶିକି ସେଠି ମିଶାମିଶି ରହୁଥିଲା। ଏଠି କେରାଣ୍ଡି ନାହିଁ, ଆଡ଼େ ଖାଲି ମିରିକାଳି।
ଏଠି ବସି ହଉନି। ଏ ପନିକିଟା କାହାର?
ବୈଦ ଖୁଡ଼ି ଘରୁ ଆଣିଲି ବା। ଆମଟାରେ କଟା ହବନି ବା ଆଇଁଷ।
ମୋତେ ମାଛ କାଟିବାକୁ ଭଲ ଲାଗେ ଯେ।
ପାଉଁଶ ଟିକେ ଦେଲେ କାତିଟା ଛାଡ଼ିବ।
ମାଇଁ ଯୋଉରାକ ଆଣିଥିଲେ ତମେ ହେରା ଖାଇନଥାନ୍ତ।
ହେରା ପୋହଳା, ଛୋଟ ପୋହଳା। ସୁଦାମ ଭାଇ ସେ କେତେବେଳୁ କହିଲେଣି, ଏଇନୁ କହୁଛନ୍ତି ଆସିକି। ସେ ତ ମାଛ ଧରିକି ଆସିଲେଣି। କାହାକୁ ପଠେଇଥିଲା?
ଗୋଟେ ପ୍ରକାର।
ହଁ। ହଁ।
ଦିଟା ଯାକ 100 ଟଙ୍କା?
ହଁ।
700କୁ 100 ଟଙ୍କା?
ହଁ, କେଜି 150 ଟଙ୍କା ଆଉ।
ଗୋଟିକିଆ ମାଛଟା ହେଇଥିଲେ ଭଲ ହେଇଥାନ୍ତା ଆଉ।
ହଁ।
ଗୋଟେ ମୁଣ୍ଡ ହେଇଥାନ୍ତା।
ଗୋଟେ ମୁଣ୍ଡ ହେଲେ ମୁଣ୍ଡ ଯିବ। ହୁଁ, ଛୋଟ ମାଛ ହେଲେ ଲସ୍ ମୁଣ୍ଡ।
ଯାହା ଖାଇବୁ ରଖିଥିଲେ ଭଜା ନେଇଗଲେ ଏଠି ଖାଇଦବ, ଭାତ ରାନ୍ଧିକି ଝୋଳ ଟିକେ କରିଦେବ।
ହୁଁ।
ଶନିବାର ଖାଉଛ ତ?
ହଁ। ବସୁନୁ।
ନାଇଁ ନାଇଁ, ମୁଁ ଏପଟେ
ଫ୍ରେଶ୍ ମାଛ ପୁରା। ହଁ, ସାଙ୍ଗେ ସାଙ୍ଗେ ମାରିଛି ଆଉ।
ପାଣି ଟିକେ ଏଟାକୁ ଦେଇଥାଅ ଏଟାକୁ।
ପାଣି ଦେବି? ହବ ସେତିକି?
ହଁ। ତା ପାଇଁ ଚେଙ୍ଗ ରଖିଛନ୍ତି।
ନଗଦ ମାଛଟା ବୋଲି।
ହରେ, ତୁ ଚେଙ୍ଗ ଖାଉ କି? ଏ ଲକି, ତୁ ଚେଙ୍ଗ ମାଛ ଖାଉଛୁ? ଆଉ ଏଟା କ'ଣ କରିବୁ?
ନଗଦ ମାଛଟା ବୋଲି କଡ଼କଡ଼ ହେଉଛି କାଲି।
ମଞ୍ଜି ନାହିଁ ମାଛରେ ବୋଧେ?
ନା।
ନାଇଁ, ଅଛି ନା ଏଇଠି।
ଅଛି।
ଦେଖୁନ।
ହଁ।
ଅଛି, ମଞ୍ଜି ଅଛି।
ତୋଟା ମୁଖ୍ୟ ବାହାର କରିବା ଦରକାର।
ଏଠି ପିତ ରହିଗଲା ଏଠି।
ପିତ ବାହାରିଲା ପୁରା।
ଏଇଟା।
ହୁଁ, ଏଇଟା ତ ମିଶିଗଲେ ଭଲ। ମଞ୍ଜି, କେତେ ମଞ୍ଜି ଅଛି?
ମଞ୍ଜି କେମିତି ବାହାର କରିବା ସାଇଜରେ?
ମଞ୍ଜି ରହିଲେ ମାଛ ସ୍ୱାଦ ନୁହଁ, ମାଛ ପୋଲା।
କୁଆଡ଼େ ଲମ୍ବିଛି ଦେଖୁନ।
ହୁଁ, ବହୁତ ମଞ୍ଜି।
ଯେତେ କହିଲେ ସାଇଜରେ ବାହାର କରି, ସେ ସାଇଜ ହବନି।
ହବନି, ବାହାରିବନି।
ପାଣି ଟିକେ ଦିଅ, ପାଣି।
ଏ ଛୋଟ ଫୋଟ ଗୁଡ଼ା।
ବାହାରିଲା।
କେତେ ମଞ୍ଜି ଦେଖୁଛ?
ଗୋଟେ ଗିନାଟେ ଆଣିଥିଲେ ହେଇଥାନ୍ତା ନା? ଅଲଗା ରଖିଥାନ୍ତା ଆଉ ସାଇଜରେ ବାହାରିଗଲା।
ମଞ୍ଜି ବାହାରିଗଲେ ମାଛ ତ ପୋଲା ଆଉ।
ମାଛଟା ଧୋଇଥିଲି, ପୁଣି ପାଉଁଶରେ ରଖିଦେଲି।
ଆଉ ଥରେ ଧୋଇବାକୁ ପଡ଼ିବ।
ଧୁଆ ତ ହବ ମାଛ।
ଏଇଟାରେ ବି ମଞ୍ଜି ଅଛି।
ହଁ ବା, ସବୁ ମାଛରେ ଏଦିନ ବୋଧେ ମଞ୍ଜି ଥାଏ ସବୁ ମାଛରେ।
ହଁ।
ବର୍ଷା ଦିନକୁ ଯାଆଁଳ ହୁଅନ୍ତି ବୋଧେ ନା?
ହଁ, ନାଇଁ, ଗାଁ ପୋଖରୀଟା ବି ମାରିଥିଲେ ସେଇ ଯାଆଁଳ ପାଇଁ, ସେ ବାହାରିଲାନି ଯାଆଁଳ।
ଯେ ସେଇ ଆର ମାଛଟାରେ ଭଲ ମଞ୍ଜି, ଏଇଟା ଏତେ ଅଳ୍ପ ମଞ୍ଜି, ହଁ।
ହଁ, ଏଇଟା ଅଳ୍ପ ମଞ୍ଜି ଅଛି କି?
ଏମିତି କାଟିଦେବା। ମାଛ କାଟି ସାରିକି ମୁଁ କାତି ଆଉ ପୁଟା ନେଇକି ଯାଉଛି ବାରିପଟକୁ ପକାଇବାକୁ। ମେଘ ପବନରେ ଯେଉଁ ସଜନା ଡାଳ ଭାଙ୍ଗିଥିଲା, ସେଗୁଡ଼ା ଏପର୍ଯ୍ୟନ୍ତ ପଡ଼ିଛି। କେଉଁଦିନ ଲୋକ ଠିକ୍ ହେଲେ ତାକୁ ପୁଣି କୁଆଡ଼େ ନେଇକି ପକା ହେବ। କାଲି ବି ଏତେ ଜୋର ମେଘ ପବନ ହେଇଥିଲା। ଦେଖନ୍ତୁ, କାଲି ରାତିରେ କେମିତି ମେଘ ପବନ ହେଇଥିଲା। ମେଘ ପବନରେ ଚାରିଆଡ଼େ ଅନ୍ଧାର, ଲାଇନ୍ କଟି ଯାଇଥିଲା। ଆମର ଏଇଠି ଇନଭର୍ଟରରେ ଗୋଟାଏ ବଲ୍ ଜଳୁଛି।
ଗାଁ ଗହଳି ତ ଟିକିଏ ମେଘ ପବନ ହେଇଗଲେ ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦେଉଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା।
ମାଛ କାଟି ସାରିକି ଲୁଣ ହଳଦୀ ଗୋଳେଇ ସାରିଲାଣି।
ହଁ ବା, ଏଇନା ଖରା ହଉଛି।
ହଁ ବା, ଚୁଲିରେ ହେଲେ ବି ତା ଟେଷ୍ଟ ଅଲଗା। ଚୁଲିରେ ଆଉ ଗ୍ୟାସ୍ ବହୁତ ଫରକ।
ଏଇଟା ମୋଟା କଡ଼େଇଟା ଯେ ସହଜ।
ନା, ଚୁଲିକି ମୋଟା କଡ଼େଇଟା ଭଲ ନା, ନହେଲେ ଲାଗିଯିବ।
କାଠ ଗୁରା ଏ ବର୍ଷାକୁ ଓଦା ହେଇଯାଇଛି ତ।
ହଁ। ତୁ ଶୋଇଲୁନି, ଉଠିକି କାହିଁ ପଳେଇଲୁ?
କ'ଣ ଟିକେ ଶୋଉଛି, ସପନ ଦେଖିକି ନିଦ ଭାଙ୍ଗିଗଲା।
ହଁ।
କହିଲି ଦେଖିବା ସାଇଲେଣି।
ତେଲ ତାତିଗଲା।
ହୁଁ, ତେଲ ତାତିଲେ ତ ମାଛଟା ପକେଇବା, ନହେଲେ ମାଛ ଲାଗିଯିବ। ଗୋଟେ କାଠ ଏପଟୁ ବାହାର କରିଦେଲେ।
ହୁଁ।
ଜୋର ଜଳୁଛି, ହାତ ତାତି ଯାଉଛି।
ଏଇଟା ବାହାର କରିଦେବି।
ବନ୍ଦ କରି।
କିନ୍ତୁ ପୋଖରୀ ନଗଦ ମାଛ ଯେମିତି ନଗଦ ମାଛ, ବରଫ ମାଛଠୁ ଭାରି ଟେଷ୍ଟ। ଆଉ କ'ଣ କହିଲୁ, ପଖାଳ ପଖାଳ ଟିକେ, ମାଛ ଭଜା, ଲଙ୍କା ରସୁଣ ଟିକେ ଚକଟା ହବ, ଆଉ ମଜା ଲାଗିବ ଖାଇବା ପାଇଁ।
ଭାତକୁ ମାଛ ଭଜା, ପଖାଳ ଖାଇବ କି? ପଖାଳ ଅଛି।
ପଖାଳ ମଜା ଲାଗିବ ନା ଖାଇବାକୁ।
ତରକାରୀ ହେଇଛି, କୋବି ତରକାରୀ ହେରିକା ହେଇଛି।
ତରକାରୀ ହେଇଛି, ଆଉ ଗରମ ଖାଇଦେବା ଆଉ। ମାଛ ଭଜା ସରିଲାଣି?
ହଁ, ସରିଲାଣି। ମୁଣ୍ଡ ଖାଲି ଦିଟା ଭାଜି ଦେଇଛି ଆଉ।
ମଞ୍ଜି ଅଛି ଆହୁରି।
ହଁ, ତାକୁ ଭାଜିବା।
ଦଉନ ଦୁଇଟା, ଗରମ ଗରମ ଭଜା ଖାଇଦେବା।
ସେଥିରେ
ଭଲ ଲାଗିବ।
ଏଇଟା ଭଜା ସରିଲାଣି।
ହଉ।
ମୁଁ ଏଥିରେ ଖାଉନି।